ଲାଗୁଛି ଯେ ଯୋଉ ସପ୍ତମ ସିମୁଳିଆ ମହୋତ୍ସବ କେମିତି ଆପଣ ଲାଗୁଛି, କେମିତି ଅନୁଭୂତି?
ସିମୁଳିଆ ମହୋତ୍ସବ ସବୁ ବର୍ଷ ବହୁତ ଭଲ ଲାଗେ। କରୋନା ପାଇଁ ତ ଗୋଟେ ବର୍ଷ ବନ୍ଦ ହେଇଯାଇଥିଲା, ବଟ୍ ଏଇଥର ଆହୁରି ବହୁତ ସୁନ୍ଦର ଲାଗୁଛି। ଲୋକମାନଙ୍କ ଭଲ ପାଇବା।
୭ମ ସିମୁଳିଆ ମହୋତ୍ସବ କୋଭିଡ କଟକଣା ମାନି ଅନୁଷ୍ଠିତ ହୋଇଅଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରିଆ ରାବଣପୋଡ଼ି ପଡ଼ିଆରେ ୭ମ ସିମୁଳିଆ ମହୋତ୍ସବ କୋଭିଡ କଟକଣା ମାନି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ମାର୍କୋଣା ଷ୍ଟେସନ ବଜାରରେ ଥିବା ଜଗନ୍ନାଥ ମନ୍ଦିରରେ ପହଞ୍ଚି ଆଜ୍ଞାମାଳ ନେଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ମହୋତ୍ସବର ସଭାପତି ତଥା ସିମୁଳିଆ ବିଡିଓ ସୁଧୀର ସିଂ, ସମ୍ପାଦକ ତଥା ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ, ପୂର୍ବତନ ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମହୋତ୍ସବ ପତାକା ଉତ୍ତୋଳନ କରିଥିଲେ। ପରେ ସଭାପତି ଏବଂ ସମ୍ପାଦକ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ମଞ୍ଚକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରେଣ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗାୟକ ହ୍ୟୁମାନ ସାଗର ତାଙ୍କର ଗ୍ରୁପ ଏବଂ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଦୁଲଦୁଲି ନାଚ ଓ ଯୋଡ଼ି ଶଙ୍ଖ ବାଦନା କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଥିଲେ। ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।